ରାଇରଙ୍ଗପୁର ରୋଟାରୀ କ୍ଲବର ନବମ ଅଧିଷ୍ଠାନ ଉତ୍ସବ। ସେବା ମାନବ ଜୀବନକୁ ଧନ୍ୟ କରିଥାଏ, ରୋଟାରିଆନ ଇନ୍ଦ୍ରଜିତ ସାହୁ। ରାଇରଙ୍ଗପୁରର ହୋଟେଲ ହିନ୍ଦୁସ୍ତାନ ୟୁନିୟନ ସମ୍ମିଳନୀ କକ୍ଷରେ ଶନିବାର ଦିନ ସନ୍ଧ୍ୟାରେ ରୋଟାରୀ କ୍ଲବ ରାଇରଙ୍ଗପୁର ରୟାଲର ନବମ ଅଧିଷ୍ଠାନ ଦିବସ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆରଟିଏନ୍ ଇନ୍ଦ୍ରଜିତ ସାହୁ, ସମ୍ମାନିତ ଅତିଥି ଭାବେ ଆରଟିଏନ୍ ଜ୍ୟୋତିରଞ୍ଜନ ସାହୁ, ବିଶେଷ ଅତିଥି ଇଞ୍ଜିନିୟର ଜେ ସୌଭାଗ୍ୟ ରଶ୍ମି ସାହୁ, ରାଇରଙ୍ଗପୁର ରୋଟାରୀ କ୍ଲବ ସଭାପତି ଆରଟିଏନ୍ ବାସୁଦେବ ପାଲ, ସମ୍ପାଦକ ଆରଟିଏନ୍ ପ୍ରତ୍ୟୁଷ ପରିଡ଼ା, ସ୍ୱତନ୍ତ୍ର ଅତିଥି ଭଦ୍ରକର ଆରଟିଏନ୍ ଅମ୍ବିକା ସ୍ୱାଇଁ, କରଞ୍ଜିଆର ଆରଟିଏନ୍ ଜୟନ୍ତ ମହାନ୍ତ, ଜଳେଶ୍ୱରର ଆରଟିଏନ୍ ସୁକୁମାର ରଣା, ଆରଟିଏନ୍ ଅନିଲ ଶାହା, ଭୁବନେଶ୍ୱରର ପିପି ଆରଟିଏନ୍ ସୋନାଲି ରଥ, ଆରଟିଏନ୍ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ, ଆରଟିଏନ୍ ନୀରଜ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆରଟିଏନ୍ ବିକାଶ ଭୂତ ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି କାଳୀପ୍ରସନ୍ନ ମହାନ୍ତି ଅତିଥି ପରିଚୟ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ସଭାପତି ବାସୁଦେବ ପାଲ ତାଙ୍କ ସମୟରେ ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ ବକ୍ତବ୍ୟ ରଖିଥିଲେ। ପରେ 2025-26 ପାଇଁ ସଭାପତି ଭାବେ ଆରଟିଏନ୍ ଅରବିନ୍ଦ ବାଗଡ଼ିଆ ଏବଂ ସମ୍ପାଦକ ଭାବେ ଆରଟିଏନ୍ ରାମବତାର ପଡ଼ିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିଗଣ ରାଇରଙ୍ଗପୁର ରୋଟାରୀ କ୍ଲବର ବହୁ ଜନକଲ୍ୟାଣ ଯଥା ବୃକ୍ଷରୋପଣ, କମ୍ବଳ ବଣ୍ଟନ, ଚକ୍ଷୁ ପରୀକ୍ଷା, ଗୁରୁ ସମ୍ବର୍ଦ୍ଧନା, ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା, ସଡ଼କ ସୁରକ୍ଷା ସଚେତନତା ସଭା, କନ୍ୟା ଅନମୋଲ କାର୍ଯ୍ୟକ୍ରମ, ଶୀତଳ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ, ରକ୍ତଦାନ ଶିବିର, ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ମାନବ ସେବା ପାଇଁ ରୋଟାରୀ କ୍ଲବ ସଦା ସର୍ବଦା ଉତ୍ସର୍ଗୀକୃତ। ସେବାରେ ହିଁ ଶାନ୍ତି ମିଳିଥାଏ। ପରେ ଅତିଥିଗଣ କୋଭିଡ ଯୋଦ୍ଧା ବିଳାସିନୀ ବାରିକ ଏବଂ ରାଇରଙ୍ଗପୁର ସ୍ୱର୍ଗଦ୍ୱାରର ହରିଶ୍ଚନ୍ଦ୍ର ଦୀପଙ୍କ ଦଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିଭଳି ଅତିଥିଗଣ ଦୁଇ ମହିୟସୀ ମହିଳା ଯେଉଁମାନେ ଅଙ୍ଗଦାନ ଚୁକ୍ତି କରିଥିବା ଅବସରପ୍ରାପ୍ତ ଅଧ୍ୟାପିକା ସସ୍ମିତା ମହାନ୍ତି ଏବଂ ଶିକ୍ଷୟିତ୍ରୀ ଜୟଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ବିଭିନ୍ନ ରୋଟାରୀ କ୍ଲବ ଆସିଥିବା ସମସ୍ତ ରୋଟାରିଆନଙ୍କୁ ଅତିଥିଗଣ ସମ୍ବର୍ଦ୍ଧିତ କରିଥିଲେ।
ରୋଟାରିଆନ ଅରବିନ୍ଦ କୁମାର ବାଗଡ଼ିଆ 2025-26 ବର୍ଷ ପାଇଁ ଯେଉଁ ରୋଟରୀ କ୍ଲବ ରାଇରଙ୍ଗପୁରର ଦାୟିତ୍ୱ ମୋତେ ଦିଆଗଲା, ଏହାକୁ ମୁଁ ବହୁତ ସୁଚାରୁ ଢଙ୍ଗରେ ମୋର ସହଯୋଗୀ ରୋଟାରିଆନମାନଙ୍କର ସାଙ୍ଗରେ ମିଶିକିରି ଆଉ କେମିତି ସମାଜ ସେବା ଏବଂ ଆମର କ୍ଲବ ଉତ୍ତରୋତ୍ତର ଉନ୍ନତି କରିବ, ସେଥିପ୍ରତି ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ଆଶା କରୁଛି ଯେ ସମସ୍ତଙ୍କର ସହଯୋଗରେ ଆମେ ନିଶ୍ଚିତ ଉନ୍ନୀତ ହେବୁ।
Rotary Governor nominee RI District 3262। ଆଜି ରାଇରଙ୍ଗପୁର ରୟାଲ ରୋଟରୀ କ୍ଲବର ନାଇନ୍ଥ ଇନଷ୍ଟଲେସନ୍ ସେରିମନି ଥିଲା। ପ୍ରତ୍ୟେକ ବର୍ଷ ଆମର president, secretary and entire team change ହୁଅନ୍ତି। 1st of ଜୁଲାଇରୁ ନୂଆ ପ୍ରେସିଡେଣ୍ଟ ତାଙ୍କର କାର୍ଯ୍ୟକାଳ ଆରମ୍ଭ କରନ୍ତି। କିନ୍ତୁ ଆଜି ଅଫିସିଆଲି ଯେଉଁ କଲର୍ ଚେଞ୍ଜ ହେଲା, ଲାଷ୍ଟ ଇୟର ପ୍ରେସିଡେଣ୍ଟ ଯେଉଁ କାମ କରିଥିଲେ ସେଇ କାମକୁ ଆଗକୁ ବଢ଼େଇ ନେବା ପାଇଁ ଆଜି ଅରବିନ୍ଦ ବାଗଡ଼ିଆ ଭାଇ ଆଜି ଶପଥ ପାଠ କରିଛନ୍ତି। ତାଙ୍କ ସହିତ ଏଣ୍ଟାୟାର ରାଇରଙ୍ଗପୁର ରୋଟରୀ କ୍ଲବର ମେମ୍ବର୍ସ ମାନେ ଥିଲେ। ଗେଷ୍ଟ ଭାବେ ବହୁତ ସାରା ଡିଫରେଣ୍ଟ କ୍ଲବରୁ ମେମ୍ବର୍ସ ମାନେ ଆସିଥିଲେ। ମୁଁ ନିଜେ ମୁଖ୍ୟ ଅତିଥି ଭାବେ ଆସିଥିଲି। ଏ ରୋଟରୀ କ୍ଲବ ରାଇରଙ୍ଗପୁର ରୟାଲର ମେମ୍ବର୍ସମାନଙ୍କ ଭିତରେ ଯେଉଁ ସମାଜ ସେବାକୁ ନେଇକି ଯେଉଁ ଇଚ୍ଛା ଅଛି, ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, ଆମେ ପ୍ରତିଶ୍ରୁତି ଦେଉଛୁ ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ତରଫରୁ ନିଶ୍ଚିତ ଭାବେ ଏ କ୍ଲବକୁ ସହଯୋଗ କରାଯିବ। ଏ ସେବା କାର୍ଯ୍ୟ କେମିତି ଆଗକୁ ଯିବ ସେଥିପାଇଁ ଏ କ୍ଲବ ନେତୃତ୍ୱରେ କ୍ଲବ ମେମ୍ବର୍ସମାନଙ୍କୁ ନେଇକି ଆମେମାନେ ଏଠାରେ ନିଶ୍ଚିତ ଭାବେ ଗୋଟେ ପରମାନେଣ୍ଟ ପ୍ରୋଜେକ୍ଟ କରିବୁ। ଏବଂ ମୁଁ ପୁଣି ଥରେ ପ୍ରତିଶ୍ରୁତି ଦେଉଛି, ଡିଷ୍ଟ୍ରିକ୍ଟ RID 3262 ତରଫରୁ ସମସ୍ତ ସହଯୋଗ ରାଇରଙ୍ଗପୁର ରୟାଲ କ୍ଲବକୁ ଯୋଗାଇ ଦିଆଯିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।